ପୁରୀରେ ରଥ ନିର୍ମାଣର କାମ ଶେଷ ପର୍ଯ୍ୟାୟରେ। ଦ୍ୱାର ବେଢ଼ା କାମ 6ଟିର ସରିଛି। ସମୁଦାୟ 12ଟି ଦ୍ୱାର ବେଢ଼ା ଲଗାଯିବ। ତା ସହ ରଥ ଉପରେ ତାଗ ବାଡ଼ିଆ ପରେ ତା ଉପରେ ପଟା ବାଡ଼ିଆ କାମ ଆରମ୍ଭ ହୋଇଛି। 13 ପରସ୍ତ ପୋଟଳ କାମ ମଧ୍ୟ ଚାଲିଛି। ପାରାଭାଡ଼ି କାମ ସହ ରଥର କଳସ କାମ, ଖପୁରୀ କାମ ବି ଶେଷ ପର୍ଯ୍ୟାୟରେ। ସେପଟେ ତିନି ରଥର ରଙ୍ଗ କାର୍ଯ୍ୟ ସହ ପାର୍ଶ୍ୱ ଦେବାଦେବୀ, ସଖୀ, ନାଟଗୋଡୁ ରଙ୍ଗ କାମ ଚାଲିଛି। ସେପଟେ ତିନି ରଥ ପାଇଁ ଆବଶ୍ୟକ 1250 ମିଟର କନା ମଧ୍ୟ ଆସିସାରିଥିବା ବେଳେ ସେଥିରେ ଦର୍ଜି ସେବାୟତମାନେ କାମ ଆରମ୍ଭ କଲେଣି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଏକ ହଲ୍ରେ ଏହି କାର୍ଯ୍ୟ ଚାଲିଛି। ତେଣୁ ଜୁନ୍ 20 ସୁଦ୍ଧା ତିନି ରଥ କାମ ସରିବାକୁ ସମସ୍ତ ସେବାୟତ ଚେଷ୍ଟିତ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ପ୍ରାୟତଃ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁଟାକି ଆମର ପୋଟଳ କାର୍ଯ୍ୟ। ପୋଟଳ କାର୍ଯ୍ୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆମର ନଦା ବି ଆମେ ମହାରଣା ସେବକମାନଙ୍କୁ ଯୋଗାଇ ସାରିଛୁ। ନଦା କଟା ହେଇସାରିବା ପରେ ପୋଟଳ ଉଠିବା ପାଇଁକା ଆମର ବନ୍ଦୋବସ୍ତ କରାଯିବ। ତାପରେ ଆମର ଯେଉଁଟାକି ଚାରି ଦୁଆର, ଚାରି ଦୁଆରରୁ ଦୁଇ ଦୁଇଟି ଛଅଟି ଦୁଆର ସମ୍ପୂର୍ଣ୍ଣ ହେଇସାରିଛି, ଆମେ ରଙ୍ଗ ଚାଲିଛି।